ପ୍ରଥମ ସ୍ତ୍ରୀ ଏବଂ ଦୁଇ ସନ୍ତାନ ଥାଉ ଥାଉ ଦ୍ୱିତୀୟ ବିବାହ କରୁଥିଲେ ସ୍ୱାମୀ। ବିବାହ ମଣ୍ଡପକୁ ପ୍ରଥମ ସ୍ତ୍ରୀ ପହଞ୍ଚିଲା ବେଳକୁ ସ୍ୱାମୀ ଫେରାର ହୋଇଯାଇଥିବା କହିଛନ୍ତି ପୀଡ଼ିତା ମହିଳା। ଏଭଳି ଏକ ହାଇ ଭୋଲ୍ଟେଜ ନାଟକୀୟ ଘଟଣା ବୁଧବାର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରଠାରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଲାଠୋର ଥାନା ଅନ୍ତର୍ଗତ ସରେଇବାହାଲ ଗ୍ରାମର ମହିଳା ତୁଳସୀ ରଣା, ସଦର ଲାଠୋରର ରଘୁ ରଣା ଉଭୟଙ୍କର ହିନ୍ଦୁ ରୀତିନୀତି ଅନୁସାରେ 2011ରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ବର୍ଷ ଧରି ଏମାନଙ୍କର ପାରିବାରିକ ସମ୍ପର୍କ ବେଶ୍ ହସ ଖୁସିରେ ଚାଲିଥିଲା। ଉଭୟଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି। ବଡ଼ ପୁଅକୁ 12 ବର୍ଷ ହୋଇଥିବା ବେଳେ ସାନ ପୁଅକୁ 10 ବର୍ଷ। ତେବେ ବିବାହର କିଛି ବର୍ଷ ପରେ ତାଙ୍କ ସୁଖ ସଂସାରକୁ କାହାରି ନଜର ଲାଗିଯାଇଥିଲା। ଅଭିଯୋଗ ଅନୁଯାୟୀ, ସ୍ୱାମୀଙ୍କ ଅତ୍ୟଧିକ ନିଶା ସେବନ ଏବଂ ନିର୍ଯାତନା ହେତୁ ଉଭୟଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା ବୋଲି ମହିଳା ଜଣକ କହିଛନ୍ତି। ସେଥିପାଇଁ 6 ମାସ ହେଲା ଦୁହେଁ ଅଲଗା ରହୁଥିଲେ। ତେବେ ଏନେଇ ଦୁଇ ଜଣଙ୍କ ମଧ୍ୟରେ ଛାଡ଼ପତ୍ର କୋର୍ଟରେ ବିଚାରାଧୀନ ଥିବାବେଳେ ରଘୁ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବାକୁ ଯୋଜନା କରୁଥିବା ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ରଘୁରଣାଙ୍କ ପ୍ରଥମ ପତ୍ନୀ ବିବାହ ମଣ୍ଡପରେ ପହଞ୍ଚିଥିଲେ। ପ୍ରଥମ ସ୍ତ୍ରୀ ବିବାହକୁ ପହଞ୍ଚି ଯାଇଥିବା ଜାଣି ସ୍ୱାମୀ ବିବାହ ମଣ୍ଡପରୁ କୁଆଡ଼େ ଫେରାର ହୋଇଯାଇଥିଲେ। ପରେ ମହିଳା ଜଣକ ଲାଠୋର ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଲାଠୋର ଥାନା କେସ୍ ନମ୍ବର 154/2024ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ଲାଠୋର ଥାନାଧିକାରୀ ରାକେଶ ବେହେରା ପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ ମ୍ୟାମ୍।
ନମସ୍କାର, ମୋର୍ ନାଁ ତୁଳସୀ ରଣା, ଘର ଲାଠୋର। ମୁଇଁ ରଘୁ ରଣାର ୱାଇଫ୍। ମୁଁ ଗତ କିଛି ଦିନ ହେଲା ଆମର ସ୍ୱାମୀ ସ୍ତ୍ରୀ ଭିତରେ କିଛି କଲହ ଥିଲା। କିଛି ଘରୋଇ ପ୍ରୋବ୍ଲେମ୍ ଲାଗି ଆମେ ଅଲଗା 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 ରହୁଥିଲୁ। ମୋର୍ ଛୁଆ ଦୁଇଟା ବି ଅଛନ୍ ଆରୁ ମୋର୍ ଛୁଆ ଦୁଇଟା ଏବେ ହଷ୍ଟେଲରେ ରହୁଛନ୍। କିନ୍ତୁ ମୁଇଁ କିଛି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି କି ମୋର୍ ହଜବେଣ୍ଡ ରଘୁ ରଣା ମ୍ୟାରେଜ୍ କରୁଛନ୍ ଆଉ ଥରେ ପିପଲ ଚଣ୍ଡୀର ଝିଅ କ୍ଷୀର ରଣା, ତାଙ୍କର ବାପାର ନାଁ ଜଲନ୍ଧର ରଣା, ଗ୍ରାମ ପିପଲ ଚଣ୍ଡୀ, ସେଠୁ ବାହା ହେଉଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ମୁଁ ଲାଠୋର ଥାନାରେ ଆସି କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ଆମକୁ OIC sir cooperate କଲେ। କୋପରେଟ୍ କଲା ପରେ ଯାଇକି ଆମେ ଦେଖିଲୁ, ସେଠି ମ୍ୟାରେଜଟା ଭୋଜି ଚାଲିଥିଲା, ପୁଅ ଝିଅ ମଧ୍ୟ ଥିଲେ। କିନ୍ତୁ ଆମକୁ ଦେଖିଲା ପରେ ସେମାନେ ଫେରାର ହେଇଗଲେ। ମୁଁ ସରକାରଙ୍କୁ ଏତିକି ବିନତି କରୁଛି କି କୌଣସି ଝିଅକୁ ଏମିତି ନ କରାଯାଉ, ତାଙ୍କ ଫେଭରରେ ଦିଆଯାଉ ଆଉ ମୋତେ ଉଚିତ ନ୍ୟାୟ ମିଲୁ ବୋଲି ମୁଁ ସରକାରଙ୍କୁ ଗୁହାରି କରୁଛି। ଆଉ ମୁଁ ଏଇଟା କହିବାକୁ ଚାହୁଁଛି, ଯଦି ସବୁ ହଜବେଣ୍ଡ ମାନେ ଯଦି ପିଟି ମାରିକରି ତାଙ୍କର ୱାଇଫ୍ ମାନକେ ଖେଦି ଦେବେ ଆଉ ଦୁସରା ମ୍ୟାରେଜ୍ କରିବେ ବେଲେ ଟୁକେଲ ମାନେ ତ ଅସାହାରା ହେଇଗଲେ ନା ଆଜ୍ଞା? ତ ଆପଣମାନେ ବିଚାର କରୁନ୍ କି ମୋତେ କାଣା ନ୍ୟାୟ ମିଲବାର କଥା ଯେ ଆପଣମାନେ ହିଁ ନ୍ୟାୟ ଦଉନ୍। ମୋର୍ ପାଖେ ଏବେ କିଛି ତ ନେଇନ। ମୋତେ ଆକ୍ଚୁଆଲି ଚଲବାର୍ ଲାଗି ଦିନେ ଖାଇଲେ ଦିନେ ନି ମିଲବାର୍ ବାକି ହେଇଯାଉଛେ। ପ୍ଲିଜ୍ ଆପଣମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ କି ମୋତେ କିଛି ସହଯୋଗ କରାଯାଉ, ପ୍ଲସ୍ ମୋତେ ଉଚିତ ନ୍ୟାୟ ମିଲୁ।
ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।